ବର୍ତ୍ତମାନ ସୁଦ୍ଧା ରେଲୱେ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇପାରି ନାହାନ୍ତି, କାରଣ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆକଳନ କରୁଛନ୍ତି କ'ଣ କେତେ କ୍ଷୟକ୍ଷତି ହେଇଛି, କେତେ ଇଞ୍ଜୁର୍ଡ଼ ହେଇଛନ୍ତି, କେତେ ଆହତ ହେଇଛନ୍ତି, ଲୋକମାନଙ୍କର ପ୍ରାଥମିକ ଅସୁବିଧା କ'ଣ ରହିଛି, ଯେଉଁ ସୁବିଧା ସେମାନେ ରେଲୱେ କର୍ତ୍ତୃପକ୍ଷ କରିପାରିବେ ସେ ନେଇକି କୋଅର୍ଡ଼ିନେସନ୍ ରଖିବା ପାଇଁ ବର୍ତ୍ତମାନ ADRM ଆସି ପହଞ୍ଚିଛନ୍ତି। ଏବଂ ADRM ଯାତ୍ରୀମାନଙ୍କର କିଭଳି ସୁବିଧା ହେଇପାରିବ, ଯାତ୍ରୀମାନଙ୍କୁ ଏଠୁ କିଭଳି ତୁରନ୍ତ ଅଲଗା ସ୍ଥାନକୁ ନିଆଯାଇପାରିବ, ଯାହାଫଳରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି ଏବଂ ଯାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି।
ବିଲକୁଲ।
ଏ ଜଣେ ଯାତ୍ରୀ ଅଛନ୍ତି। भैया, आप ट्रेन में जा रहे थे?
हाँ, ट्रेन
हाँ, तो क्या हुआ क्या?
ट्रेन से अभी क्या बताए सर, अभी अभी हम भी बैठ के आ रहे थे, लेटा हुआ तो मैं भी अभी डब्बे में अंदर इधर उधर डब्बा ये हो गए तो फिर पलटी मार दिया, हिल गए तो पलटी मार के नीचे गिर गए, वही थोड़ा सा दिक्कत हो रहा है।
आप भी नीचे गिर गए?
हाँ, उसमें मतलब डब्बे में
तो क्या हुआ आपका, क्या प्रॉब्लम हुआ, क्या इंजरी हुआ है?
मेरा थोड़ा कमर का प्रॉब्लम था, मेरा कमर का प्रॉब्लम था, थोड़ा कमर में दिक्कत हुआ है।
अच्छा। तो आपको हॉस्पिटल जाने के लिए क्या कुछ व्यवस्था है?
नहीं, अभी तो अभी कुछ नहीं सर, अभी ऐसे अभी दिक्कत हो रहा नहीं, अभी किसी के साथ मैं बताया नहीं हूँ, मैं बताया नहीं हूँ।
मतलब कुछ बात हुआ है रेलवे वालों के साथ? अच्छा। तो क्या करेंगे आप, क्या सोच रहे हैं?
अभी देखते हैं सर, अभी ट्रेन आएगा तो पूछते हैं, नहीं तो कोई अगर ये है तो करा लेते हैं, अब क्या करें।
आप कहाँ से आए हैं, कहाँ जाना था?
मैं कर्नाटक से आया हूँ, मैं NJP जाना है।
NJP जाना, न्यू जलपाईगुड़ी।
हाँ सर, न्यू जलपाईगुड़ी।
ଆଚ୍ଛା, ଦେଖୁଥିଲେ ଆପଣ ଇତିଶ୍ରୀ, ଜଣେ ଯାତ୍ରୀ ଏଠି ଅଛନ୍ତି, ଆହତ ହେଇଛନ୍ତି, ନ୍ୟୁ ଜଲପାଇଗୁଡ଼ି ଯାଉଥିଲେ, କର୍ଣ୍ଣାଟକରୁ ଆସିଥିଲେ, ବେଙ୍ଗାଲୁରୁ ଆସିଥିଲେ ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ସୂଚନା ନାହିଁ ଯେ ସିଏ ତାଙ୍କର ଅଣ୍ଟାରେ ମାଡ଼ ହେଇଛି ଏବଂ ସେ କିଭଳି ଭାବରେ ଘରକୁ ଫେରିବେ, କିଭଳି ଭାବରେ ହସ୍ପିଟାଲକୁ ଯିବେ, ଫାଷ୍ଟ ଏଡ଼୍ ମିଳିବ, ସେ ସମ୍ପର୍କରେ ବର୍ତ୍ତମାନ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଏବଂ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ ଯାତ୍ରୀମାନେ ରହିଛନ୍ତି ଖରାରେ ଏବଂ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ପହଞ୍ଚି ପାରୁନାହିଁ ଯେ ସେମାନେ କିଭଳି ନିଜ ଗନ୍ତବ୍ୟସ୍ଥଳକୁ ଯିବେ।
ବିଲକୁଲ।
ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ପାଖରେ ମଧ୍ୟ ସୂଚନା ମିଳିପାରୁନାହିଁ ଯେ ସେମାନେ କିଭଳି ହସ୍ପିଟାଲକୁ ଯିବେ।
ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବଂ ବଡ଼ କଠିନ ସମୟ ଦେଇକି ବର୍ତ୍ତମାନ ଏଇ ଯାତ୍ରୀମାନେ ଯାଉଛନ୍ତି। ଆମେ ଦେଖୁଥିଲୁ ଦୀପକ ଯେଉଁଭଳି ଭାବରେ ଦେଖାଉଥିଲେ, ଜଣେ ଯାତ୍ରୀଙ୍କର ଅଣ୍ଟାରେ ଆଘାତ ଲାଗିଛି, ଆଗରୁ ଅଣ୍ଟାର କିଛି ସମସ୍ୟା ମଧ୍ୟ ଥିଲା, ସେ ଉଠି ପାରୁନାହାନ୍ତି, କିନ୍ତୁ ଏବେ ବି ସିଏ ବିଲକୁଲ ଅନ୍ଧାରରେ କ'ଣ କରିବେ, କେମିତି ଯିବେ, ହସ୍ପିଟାଲ ଯିବେ ନା ଅନ୍ୟ କୌଣସି ଟ୍ରେନ୍ ଦ୍ୱାରା ତାଙ୍କୁ ନିଆଯିବ, ନିକଟତମ ଯେଉଁ ରହିଛି ଷ୍ଟେସନ ସେଠିକି ଯିବେ, ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା ତାଙ୍କ ଭିତରେ ବି ନାହିଁ।
ଆପଣ ଦେଖୁଛନ୍ତି କିଛି।
ଏ ଭିତରେ ପାଣି କିଭଳି ଯାତ୍ରୀମାନଙ୍କୁ ଦିଆଯିବ, ଯେଉଁମାନେ ହଇରାଣ ହରକତ ହେଉଛନ୍ତି, ବର୍ତ୍ତମାନ ଖରାତରାରେ ପଡ଼ି ରହିଛନ୍ତି, ସେ ବ୍ୟବସ୍ଥା କରୁଛନ୍ତି। ସମନ୍ୱୟର ଅଭାବ ଟିକେ ଆଗରୁ ଯେମିତି ଦୀପକ ମଧ୍ୟ ଦେଖାଉଥିଲେ ଟିକେ ରହିଥିଲା, କିନ୍ତୁ ADRM କୁହନ୍ତୁ ଏବଂ GRP police ଘଟଣାସ୍ଥଳରେ ପହଞ୍ଚି ଏନେଇକି ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା ବର୍ତ୍ତମାନ କରୁଛନ୍ତି। SCBରୁ ଜଣଙ୍କର ମୃତ୍ୟୁ ହୋଇଛି, ଏନେଇକି ଆନୁଷ୍ଠାନିକ ଭାବରେ ଖବର ଆସି ସାରିଲାଣି ଏବଂ କିରଣ ଯେମିତି ଆମକୁ ସୂଚନା ଦେଉଥିଲେ, ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି ଏବଂ ଯାଇକି ପହଞ୍ଚିଛନ୍ତି ଆହତ ଚିକିତ୍ସା ପାଇଁ। କିନ୍ତୁ ଯେଉଁ ଆହତମାନଙ୍କ କଥା ଦୀପକ ଆମକୁ ଲଗାତାର ଧରିକି ଦେଖାଉଛନ୍ତି, ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସେ ଆହତମାନେ କୋଉଠି SCB ଯାଇଛନ୍ତି ନା ଅନ୍ୟ କୌଣସି ଘରୋଇ ହସ୍ପିଟାଲରେ ପହଞ୍ଚନ୍ତି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ଦେଖାଉଛୁ କିଭଳି ଭାବରେ କାମାକ୍ଷା ଏକ୍ସପ୍ରେସ୍ କର୍ଣ୍ଣାଟକରୁ ଆସୁଥିଲା ଏବଂ ଗୁଆହାଟୀ ଅଭିମୁଖେ ଯାଉଥିଲା। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଇଛି, 11ଟି ବଗି ବର୍ତ୍ତମାନ ଲାଇନଚ୍ୟୁତ। ହେଲ୍ପଲାଇନ୍ ନମ୍ବର ଜାରି କରିଛି ଭୁବନେଶ୍ୱର ପାଇଁ 8455885999, ଇଏ ଭୁବନେଶ୍ୱର ପାଇଁ। କଟକ ପାଇଁ 8991124238। ଇଏ ହେଲ୍ପଲାଇନ୍ ନମ୍ବର ଜାରି ମଧ୍ୟ କରିଛି ଇଷ୍ଟ କୋଷ୍ଟ ରେଲୱେ। ଯଦି କୌଣସି ଖବର ଜାଣିବାର ଅଛି, ସ୍ଥିତି କ'ଣ ରହିଛି, ଯେଉଁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ କେମିତି ପହଞ୍ଚିବେ, କିଭଳି ତାଙ୍କୁ ହେଲ୍ପ କରାଯିବ, ସେଥିପାଇଁ ଦୁଇ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଛି ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ପାଇଁ ଏବଂ କଟକ ପାଇଁ। ରେଲୱେ ଯେଉଁ ନମ୍ବର ଜାରି କରିଛି ଭୁବନେଶ୍ୱର ପାଇଁ 8455 ଏବଂ ଇଏ ନମ୍ବର ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚେଷ୍ଟା କରିବୁ, ଏବଂ କଟକ ପାଇଁ ଭୁବନେଶ୍ୱର ପାଇଁ ଦୁଇଟି ଅଲଗା ଅଲଗା ନମ୍ବର ଜାରି କରିଛି। ଏବଂ ଇଏ ବେଙ୍ଗାଲୁରୁ ଗୁଆହାଟୀ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ପୁଷ୍ଟି କରୁଛି SCB medical. ଆନୁଷ୍ଠାନିକ ଭାବରେ ଇଏ ଘୋଷଣା ହେଇସାରିଲାଣି ଏବଂ ଜଣେ ଆହତ ମାତ୍ର ଯେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ଖବର ଅଛି। ଯେତେବେଳେ ଆମେ ଦେଖୁଛୁ ଘଟଣାସ୍ଥଳରୁ ପାଖାପାଖି 20ରୁ ଅଧିକ ଲୋକଙ୍କର ଆହତ ହେବାର ଖବର ଆସୁଛି, ପାଖାପାଖି ଏ ନମ୍ବର ମଧ୍ୟ 30ରୁ 40 ପର୍ଯ୍ୟନ୍ତ ବଢ଼ିଯାଇପାରେ।